ଯେମିତି ସାଉଥକୋ ବିଭାଗ ତରଫରୁ ଗତ ମାସେ ତଳେ ପାଖାପାଖି ଯେଉଁ ରିପୋର୍ଟ ଦିଆଯାଇଥିଲା, ଯେଉଁ ସନ୍ଦେଶ ଦିଆଯାଇଥିଲା ଯେ ଯେଉଁମାନଙ୍କର ବକେୟା ରହିଛି ସେମାନଙ୍କର ସିଧାସଳଖ ଲାଇନ୍ କଟାଯିବ ଏବଂ ଯାହା ଅବଧି ରହିଥିଲା ଫେବୃଆରୀ 15 ତାରିଖ, ବର୍ତ୍ତମାନ ଆଜି ଫେବୃଆରୀ 16 ତାରିଖ ହେବା ପରେ ପରେ ସାଉଥକୋ ତରଫରୁ ବିଭିନ୍ନ ଟିମ୍ ଗଠନ କରାଯାଇ ବର୍ତ୍ତମାନ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ଗୋଇଲୁଣ୍ଡି ନିକଟସ୍ଥ ଭିଆଇପି ଲେନ୍ ସାହିରେ ରହିଛୁ, ଯେଉଁ ସବୁ ସାହି ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ କାଟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ବ୍ରହ୍ମପୁର ସହରର ଖୋଡ଼ାସିଙ୍ଗି, ନିଗମନଗର ଏବଂ ଗେଟ୍ ବଜାର ଇତ୍ୟାଦି ଅଞ୍ଚଳରେ ବିଦ୍ୟୁତ କାଟ ଆରମ୍ଭ ହୋଇଯାଇଛି। ଟିମ୍ ଅଛନ୍ତି, ଆମେ ସେ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯିଏ ସାଉଥକୋର ଯିଏ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ବର୍ତ୍ତମାନ ଲାଇନ୍ କାଟ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଆପଣ ଏଇ ଅଞ୍ଚଳରେ କେତେ ଲୋକଙ୍କର ଲାଇନ୍ କଟ୍ ହେଲାଣି, କ'ଣ ସାର୍ ରଖିଛନ୍ତି? ଯେମିତିକି ଆମେ ଯଦି କହିବା ତ କେତେ କେତେ ବକେୟା ସବୁ ବର୍ତ୍ତମାନ ଆପଣ ନଜରକୁ ଆସିଲାଣି?
ଦେଖନ୍ତୁ, ଆମର ପ୍ରାୟ 5000 ଏବଭ ଆମର ଗୋଟେ 2400 କନଜ୍ୟୁମର ଆଇଡେଣ୍ଟିଫାଏ ହେଇଛନ୍ତି। ସେଇଥିରୁ ଆମେ ଚିହ୍ନଟ କରିଦେଇଛୁ ପ୍ରାୟ 800 ଆରାଉଣ୍ଡ ଆମେ ଏପର୍ଯ୍ୟନ୍ତ ଚିହ୍ନଟ କରିଦେଇଛୁ। ଆଉ ସେମାନଙ୍କୁ ଆମେ ଲାଇନ୍ ଡିସକନେକ୍ସନ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଉଛୁ ବର୍ତ୍ତମାନ।
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କିଛି ଲୋକ ଆସି ମଧ୍ୟ ଅଭିଯୋଗ କରୁଥିଲେ ଯେ ପରୀକ୍ଷା ସମୟ ଅଛି, ହଠାତ୍ ବିଦ୍ୟୁତ କାଟ ହେଉଛି। ନିଶ୍ଚିତ ଭାବେ ଯେଉଁ ଲୋକମାନଙ୍କର କିଛି ନେହୁରା ମଧ୍ୟ ଆପଣ ଶୁଣୁଥିଲେ, ତ ସେ କ୍ଷେତ୍ରରେ ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣଙ୍କର ଏରିୟର ଅଛି, ସେଟା ଆଜି ଗୋଟେ ଦିନର ଏରିୟର ନାହିଁ, ସେଟା ରହିଲାନି କେତେ ବର୍ଷର ଏରିୟର ଅଛି ଯାହା, ସେଟା ତାଙ୍କ ରେସ୍ପନ୍ସିବିଲିଟି ଥିଲା ବାନ୍ଧିବା ପାଇଁ। ଆମେ ବି ଏତେ ଦିନ ହେଲା ଆମେ କିଛି କହୁନଥିଲୁ, ଆମେ ବି ଏତେ ଟାଇମ୍ ଦେଲୁ, ଯାହା 15 ତାରିଖ ସୁଦ୍ଧା ଆମେ ସମୟ ଦେଲୁ। ଯାହାର କ'ଣ ସମୟ ଯାହାର ଅଛି କାହା ଅଛି, ବିଲ୍ ସଂଶୋଧନ କରିବା ପାଇଁ ମଧ୍ୟ ଆମେ ସମୟ ଦେଲୁ ଆଉ ସମସ୍ତଙ୍କୁ ଚାନ୍ସ ବି ଦେଲୁ ଆମେ।
ବର୍ତ୍ତମାନ ଜଣଙ୍କର ଯାହା ମିଟର ଆପଣ ବାହାର କରିଦେଲେ, ଯେଉଁ କିଛି ଅଧିକ ବିଲ୍ ଥିଲା ବାକି ଥିଲା, କେତେ ଟଙ୍କା ବିଲ୍ ବାକି ଥିଲା? ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଛୁ କିଛି ଲକ୍ଷ ଟଙ୍କା ବି ଅଧିକ ବି ବାକି ରହିଛି।
ନାଇଁ, ଲକ୍ଷ ଟଙ୍କା ବି କେତେ ଜଣଙ୍କର ବାକି ଅଛି। ଆଉ ଏଇ ଯେଉଁ କନଜ୍ୟୁମର ଆମେ କାଟିଥିଲେ ତାର ପ୍ରାୟ 3 ଲକ୍ଷ ଟଙ୍କା ବାକି ଥିଲା।
କେତେଟା ଟିମ୍ କରାଯାଇଛି ବର୍ତ୍ତମାନ?
ଆମ ଦେଖନ୍ତୁ, ଏଇ ସବ୍ ଡିଭିଜନରେ 4ଟା ଟିମ୍ କରାଯାଇଛି। ଆମ ସବ୍ ଡିଭିଜନରେ ବି 4ଟା ଟିମ୍ ଚାଲିଛି। ଆଉ ଆମ ଟାଉନରେ ପ୍ରାୟ 22ଟା ଟିମ୍ ଚାଲିଛି। ଟୋଟାଲି ଯାଉଛନ୍ତି, ଡିସକନେକ୍ସନ୍ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ ଅପୂର୍ବ, ଯାହା କହୁଥିଲେ ଯେ ଟୋଟାଲ ସହରରେ 22ଟା ଟିମ୍ ଚାଲିଛି ଏବଂ 22ଟା ଟିମ୍ ବିଭିନ୍ନ ଅଞ୍ଚଳ ଯାଇ ବିଦ୍ୟୁତ କାଟ କରୁଛନ୍ତି ଏବଂ ଯେଉଁ ସମୟରେ ଯେଉଁ ଲୋକମାନେ ଯେଉଁ ବାକି ରହିଛି ସେମାନଙ୍କ ମଧ୍ୟ ରିସିପ୍ଟ କଟାଯାଉଛି ଏବଂ ରିସିପ୍ଟ କଟାଯାଇ ଯେଉଁମାନେ ତାଙ୍କର ବକେୟା ପୂରଣ କରିଦେଉଛନ୍ତି ସେମାନଙ୍କ ଲାଇନ୍କୁ ମଧ୍ୟ କାଟୁନାହାନ୍ତି, ଛାଡ଼ି ଦେଉଛନ୍ତି। ଯଦି ଆମେ କହିବା ତାହେଲେ ଆପଣଙ୍କର କ'ଣ ଲାଇନ୍ କଟା ହେଲା ଆପଣଙ୍କର?
ଲାଇନ୍ କଟା ହେଇନି। ଆମର କଥା ହେଉଛି ମାନେ ୱାଇଟ୍ ଯେଉଁ ଇଏ ଅଛି, ସେ ୱାଇଟ୍ ଯାକ ଆମକୁ ସେଫ୍ ଦରକାର। ଯଦି ଛିଣ୍ଡିଲା ଲୋକମାନେ କାଳ ହେଇଯିବେ, ହେବ ନା ନାହିଁ?
ବର୍ତ୍ତମାନ ଲାଇନ୍ କାଟିବା ପାଇଁ ଆସିଛନ୍ତି ଆପଣ?
ସେ ଆପଣ ଯାହା କରୁଛନ୍ତି ଭଲ କରୁଛନ୍ତି। ଆମର କମ୍ପ୍ଲେନ୍ ହେଉଛି ୱାଇଟ୍ ଯାକ ସିଧା ସିଧା ଇଏ ରଖନ୍ତୁ ଆଜ୍ଞା।
ଦେଖନ୍ତୁ, ଯେଉଁ ବିଦ୍ୟୁତ ବିଭାଗର ଯେଉଁଭଳି ଭାବେ ଗତ ରବିବାର ଦିନ ଯେଉଁ ଦୁର୍ଘଟଣା ଘଟିଥିଲା, ଏହି ଦୁର୍ଘଟଣା ମଧ୍ୟ ଯେଉଁ ବିଦ୍ୟୁତ ତାର ତଳକୁ ଖସିଥିବା ଯୋଗୁଁ ଯେଉଁ ଦୁର୍ଘଟଣା ଘଟିଲା, ତାହାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଦ୍ୟୁତ କାଟ ମଧ୍ୟ ଆରମ୍ଭ ହୋଇଯାଇଛି।
ତେବେ ଅଶୋକ, 22ଟି ଟିମ୍ ପୁରା ବ୍ରହ୍ମପୁର ସହରରେ ଆଜି ବିଦ୍ୟୁତ କାଟ କରୁଛି।
ଯାହା ସୂଚନା ପ୍ରକାରେ ସାଉଥ ଆଜି
ଯେଉଁମାନେ ଖିଲାପି ଉପଭୋକ୍ତା ଅଛନ୍ତି, ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଖାସ କରି କ'ଣ? କାରଣ ପୂର୍ବରୁ ଆମେ ଲୋକଙ୍କ ପ୍ରତିକ୍ରିୟା ଦେଖୁଛୁ, ଲୋକ ଏଇ ଡିସିସନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାସ କରି ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ବିଭିନ୍ନ +2 ପରୀକ୍ଷା ମଧ୍ୟ ଅଛି, ବିଭିନ୍ନ ପରୀକ୍ଷା ଚାଲିଛି, ଏଇ ଋତୁରେ ବିଦ୍ୟୁତ କାଟ କରାଯିବା ନାହିଁ ବୋଲି ଲୋକେ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଜି ସେଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଲୋକେ ପ୍ରତିବାଦ କରିବାର।
ହଁ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମେ ହଁ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯାହା ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲୁ ଯେ ଲୋକମାନେ ଆସି ନେହୁରା ମଧ୍ୟ କହୁଥିଲେ, ସେ କଥା ମଧ୍ୟ ଆମକୁ ଯନ୍ତ୍ରୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ବିଦ୍ୟୁତ କାଟ ଯେହେତୁ ପରୀକ୍ଷା ଅଛି ଆଗକୁ, ତ ବିଦ୍ୟୁତ କାଟ ନ କରିବା ପାଇଁ ମଧ୍ୟ କହୁଥିଲେ। ଯେହେତୁ ବହୁତ ବେଶୀ ବେଶୀ ମୋଟା ଅଙ୍କର ମଧ୍ୟ ବାକି ରହିଛି, ତ ବିଦ୍ୟୁତ ବିଭାଗ ତରଫରୁ ଯେଉଁଭଳି ଭାବେ ନିର୍ଦ୍ଦେଶ ଆସିଛି, ସେମାନେ ଗୋଟିଏ ପଟେ କାଟିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି, ଆଉ କେତେକ କିଛି ବି ଭରଣା କରି ସେମାନଙ୍କ ଲାଇନ୍ କାଟରୁ ନିସ୍ତାର ପାଉଛନ୍ତି।